ମୟୂରଭଞ୍ଜ ରାଇରଙ୍ଗପୁରରେ ଖଡ଼ଖାଇ ନଦୀ ପାଖ ପଡ଼ିଆରେ 1995 ମସିହାରୁ ଆରମ୍ଭ ହୋଇ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ମହା ଧୁମଧାମରେ ପାଳନ କରାଯାଇଛି। ଏହି ପୂଜା 5 ଦିନ ଧରି ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ସଭାପତି ମନମୋହନ ପ୍ରଧାନ ଏବଂ ଉପସଭାପତି ଭକ୍ତମାନଙ୍କ ସହଯୋଗରେ ମହାଧୁମଧାମରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣିମା ଦିନ ଉଦଯାପନ କରିଛନ୍ତି। ଏଥିରେ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଛି। ଆଜି କାର୍ତ୍ତିକ ମାସର ପୂର୍ଣ୍ଣ ତିଥିରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ଉଦଯାପନ କରିଛନ୍ତି। ଏଥିରେ ମନମୋହନ ପ୍ରଧାନ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ମୁଖ୍ୟ ପୂଜକ ଶ୍ରୀ ପ୍ରସନ୍ନ ଷଡ଼ଙ୍ଗୀ ସମସ୍ତ ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ସୁଖ ସମୃଦ୍ଧି ଓ ରୋଗମୁକ୍ତି ପାଇଁ କାମନା କରିଛନ୍ତି।
କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ, କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ। ମୁଁ ମନମୋହନ ପ୍ରଧାନ, ରାଇରଙ୍ଗପୁର କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଟେ। ଯାହା ହଉ, 1995ରୁ ଆମେ ଏ ପୂଜା କାର୍ଯ୍ୟ ଚଲେଇ ଆସିଛୁ, ଆଜି ମଧ୍ୟ ଚାଲୁଛି। ଯାହା ହଉ, ଆମର ପଞ୍ଚୁକ 5 ଦିନ ଆମେ ପୂଜା କାର୍ଯ୍ୟ କରୁ। ପଞ୍ଚୁକ 5 ଦିନ ଆମର ଯେତେବେଳେ ପୂଜା କାର୍ଯ୍ୟ ସମ୍ପନ୍ନ ହୁଏ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଆମର ଉଦଯାପନ କାମ ଶେଷ କରୁ। ମା ଭଉଣୀମାନଙ୍କ ପାଇଁ ଆମେ ଆମର କମିଟି ତରଫରୁ ଖିଚୁଡ଼ି ଭୋଗର ପ୍ରସାଦ ଆମେ ସେବା କରି ଚାଲୁ। ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ସମସ୍ତଙ୍କୁ, ହଜାର ହଜାର ଭକ୍ତଙ୍କୁ ଆମେ ଖିଚୁଡ଼ି ଦେଉ। ସେମାନେ ଖିଚୁଡ଼ି ଖାଇ ଆନନ୍ଦରେ ଚାଲିଯାଆନ୍ତି। ଏସବୁ ଆମର ପୂଜା କମିଟିର ସମସ୍ତ ସଭ୍ୟମାନେ ଆଉ ଆମର ରାଇରଙ୍ଗପୁରବାସୀମାନେ ସମସ୍ତଙ୍କର ସାହାଯ୍ୟରେ ଆମେ ଏଇ ପୂଜା କାର୍ଯ୍ୟକୁ ଭଲ ରୂପେ ସମ୍ପାଦନ କରୁ। ଯାହା ହଉ, ଆଜି ଆମର ଉଦଯାପନ ଦିନ, ଆମେ ସମସ୍ତଙ୍କୁ ଖେଚୁଡ଼ି ଦେଇକରି ସମସ୍ତଙ୍କର ଉଦଯାପନ କାମରେ ଆମେ ସାହାଯ୍ୟ କରିଛୁ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଆମର ଯେଉଁ ଐତିହ୍ୟ ଅଛି, ଆମ ଯେଉଁ ସଂସ୍କୃତି ଅଛି, ତାକୁ ଆଧାର କରି ସାଧବ ପୁଅମାନେ ଆଜି ଦେଶ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ପରମ୍ପରାକୁ ବଜାଇ ରଖି ଆଜି ଆମେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏବଂ ଓଡ଼ିଶା ସାରା କାହିଁକି, ଭାରତ ସାରା ସମସ୍ତେ ଏକତ୍ରିତ ହୋଇ ସେ ବାଣିଜ୍ୟ ପୁଅଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଡଙ୍ଗା ଭସଉଛୁ। ଏବଂ ପବିତ୍ର କାର୍ତ୍ତିକ ମାସର ମାସ ଯାକ ଯେଉଁ ହବିଶାଳୀମାନେ ରହିଛନ୍ତି, ସେମାନେ ମଧ୍ୟ ପୁରୀରେ ମାସ ଯାକ ରହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସେମାନେ ମଧ୍ୟ ଭଗବାନଙ୍କ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆଜି ପବିତ୍ର କାର୍ତ୍ତିକ ମାସରେ ସେ ପବିତ୍ରତା ଅନୁଭବ କରି ଆମେ ସମସ୍ତେ ଏହି ଉତ୍ସବରେ ନିୟୋଜିତ ଅଛୁ ଏବଂ ସୁଲୁପ ଭସଉଛୁ ଏବଂ ଡଙ୍ଗା ମଧ୍ୟ ଭସେଇ ଭଗବାନଙ୍କର ନାମଯଜ୍ଞ ବା ନାମକୁ ଟିକେ ସ୍ମରଣ କରୁଛୁ।
ପୂର୍ଣ୍ଣିମା ପବିତ୍ର ଦିବସ। ଆମର ଏଇ ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟସ୍ଥ ଖଡ଼ଖାଇ ନଦୀର ତଟରେ ଅନେକ ଯାତ୍ରୀ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଏଠାରେ ନିଜର ଜୀବନରେ ଥିବା ସମସ୍ତ ପାପକୁ ଧୋଇକରି ନିଜର ଜୀବନରେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏଠାରେ ଡଙ୍ଗା ବିସର୍ଜନ କରି ସମସ୍ତଙ୍କର ମଙ୍ଗଳ ମନାସୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଅଛନ୍ତି। ଏବଂ ମୁଁ ମଧ୍ୟ ଏଠାରେ ଏକ ସାଧାରଣ ଶ୍ରଦ୍ଧାଳୁ, ନିଜ ଜୀବନରେ ଥିବା ସମସ୍ତ ଯାହା ଯାହା ବି କାମ କରୁଅଛି ଠାକୁରଙ୍କ ନିକଟରେ, ସେଗୁଡ଼ିକ ଯେମିତି ପୂର୍ଣ୍ଣ ହେଉ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।